ହାଜର ହେବେ ଅର୍ଚ୍ଚନା ନାଗ। ପରେ ଅର୍ଚ୍ଚନାକୁ ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଇଡି। ପ୍ରଥମ ଦଫା ରିମାଣ୍ଡରେ ଅର୍ଚ୍ଚନା ତଦନ୍ତରେ ସହଯୋଗ କରୁନଥିବାରୁ ଆଉଥରେ ରିମାଣ୍ଡରେ ନେବାକୁ ଯୋଜନା କରୁଛି ଇଡି। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ। ଜଗବନ୍ଧୁଙ୍କୁ ବି ଇଡି ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଯଦି ଉଭୟଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦିଅନ୍ତି, ତେବେ ଉଭୟଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିବା ଜଣାପଡ଼ିଛି। 30 ମିନିଟରେ ସବୁ ଗୁମର ଖୋଲିବି, ଯଦି ମୁଁ ମୁହଁ ଖୋଲେ ତେବେ ପୁରା ରାଜ୍ୟରେ ପରିବର୍ତ୍ତନ ହୋଇଯିବ ବୋଲି କହୁଥିବା ଅର୍ଚ୍ଚନା ଏବେ ଇଡି ଆଗରେ ଚୁପ୍ କାହିଁକି? କାହା ଚାପରେ ଚୁପ୍ ରହୁଛି କି ଅର୍ଚ୍ଚନା? ସେ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ଜଗବନ୍ଧୁ ଚାନ୍ଦଙ୍କର ଯେଉଁ ସେସନ୍ସ କୋର୍ଟରେ ରିଜେକ୍ଟ ହେଇଥିଲା ବେଲ୍ ଆପ୍ଲିକେସନ୍, ତାପରେ ଗତକାଲି ଆମେ ଫାଇଲ୍ କରିଛୁ ହାଇକୋର୍ଟରେ ବେଲ୍ ପାଇଁ। ତାପରେ ଯାହା ପ୍ରୋସିଜିଓର ଅଛି କୋର୍ଟର ପ୍ରୋସିଜିଓର, ସେ ଅନୁସାରେ ଆମେ ବେଲ୍ର ପ୍ରୋସିଜିଓର ହାଇକୋର୍ଟରେ ଷ୍ଟାର୍ଟ କରିଛୁ। ଆଉ ଆଜି ଇଡିର ଯେଉଁ ରିମାଣ୍ଡ ପାଇଁ ସେମାନେ ପ୍ରେୟାର କରିଥିଲେ, ଆଜି ତାଙ୍କୁ ପ୍ରଡକ୍ସନ୍ କରାହେବ ତାଙ୍କ କୋର୍ଟରେ, ମାନ୍ୟବର ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ। ପ୍ରଡକ୍ସନ୍ ୱାନ୍ସ ସରିଲା ପରେ ତାପରେ ଯାହା ତାର ପ୍ରୋସିଜିଓର ଅଛି, ରିମାଣ୍ଡ ହିୟରିଂ ହେଲା ପରେ ତାପରେ ନେକ୍ସଟ ଫର୍ଦର ଯାହା ଇଏ ଥିବ ଇନଫର୍ମେସନ୍ ଆମେ ଜଣାଇବା। ଅର୍ଚ୍ଚନାଙ୍କର ଆଜି ଗତକାଲି ରିମାଣ୍ଡ ସରିଛି ଏବଂ ତାଙ୍କୁ ପ୍ରଡ୍ୟୁସ୍ କରିବା, it's procedure, ଯେମିତି ପ୍ରୋସିଜିଓର ଯାହା ଅଛି ସେଇ ପ୍ରୋସିଜିଓର ଅନୁସାରେ ସେମାନେ ଯିବେ। ତ ସେମାନେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବେ, ଇଡି ପ୍ରଡ୍ୟୁସ୍ କରିବ। ତାପରେ ଯାହା ତାଙ୍କର ଆବେଦନ ଥିବ ସେ ଅନୁସାରେ କୋର୍ଟର ଶୁଣାଣି ଯାହା ହେବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।